ଆଖି ଆଗରେ ଦେଖୁ ଦେଖୁ ଦୁର୍ଘଟଣା। କଟକଠାରୁ ଭୁବନେଶ୍ୱର ଏନ୍ଏଚ୍ ବିପଦଜନକ। ବେପରୁଆ ମନୋଭାବ ନେଇ ଗାଡ଼ି ଚଲାଇ ଘଟାଉଛନ୍ତି ଦୁର୍ଘଟଣା। ଏ ଦୁର୍ଘଟଣା ହେଉଛି ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଉପଇ ଛକର। ଏକ ମିନି ଟ୍ରକ୍ ଧକ୍କାରେ କାର୍ ଆରୋହୀ ଗୁରୁତର। ଧକ୍କା ଦେଇଥିବା ଗାଡ଼ିଟି ତାମିଲନାଡୁର ବୋଲି ଜଣାପଡ଼ିଛି। କାର୍ ମାଲିକର ଘର ଜଣାପଡ଼ିନାହିଁ। ଏହି ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସ ପହଞ୍ଚି ଘଟଣାକୁ ନିୟନ୍ତ୍ରଣ କରିଥିଲେ। ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ ଏବେ ଏନ୍ଏଚ୍ ବିପଦ ସଂକେତ। ପ୍ରତିଦିନ ଦୁର୍ଘଟଣାରେ ଲୋକେ ଜୀବନ ହରାଉଛନ୍ତି। ସାଧାରଣତଃ ଲୋକଙ୍କ ଜୀବନ ଏ ନେତା ମନ୍ତ୍ରୀଙ୍କ ପାଇଁ ମୂଲ୍ୟହୀନ। ପ୍ରତିଦିନ ଶହ ଶହ ବେନମ୍ବର ଗାଡ଼ି ଯାଉଛି। କିଛି ବିନା ଲାଇସେନ୍ସରେ ମଦ ପିଇ ଗାଡ଼ି ଚଳାଉଛନ୍ତି। ସାଧାରଣ ନିରୀହ ଲୋକଙ୍କ ଜୀବନର ମୂଲ୍ୟ ବୁଝ। ଖାଲି ଏସିରେ ବସି ଗରିବ ନିରୀହଙ୍କ ଉପରେ ଅତ୍ୟାଚାର ବନ୍ଦ କର। ଏହା ଆମ ଓଡ଼ିଶା ଲୋକଙ୍କ ଚେତାବନୀ। ଯଦି ଏସବୁ ତୁମେ ବନ୍ଦ ନ କର, 2024ର ଭୋଟ ଆଶା ତୁମର ପୂରଣ ହେବନି। ଆମେ ଏମିତି ପ୍ରେସର କରିବୁ, ତୁମେ ବାଧ୍ୟ ହେବ। ବେପରୁଆ ଗାଡ଼ି ଚଳାଇବାକୁ ତୁରନ୍ତ ବନ୍ଦ କର। କଟକରୁ ନିରଞ୍ଜନଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।